ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ଘଟଣାକୁ 17 ଦିନ ହେଲାଣି, ହେଲେ ମାମଲାରେ ପୋଲିସର ହାତ ଖାଲି, ଗିରଫଦାରୀ ନାହିଁ, ଖାଲି ଚାଲିଛି ପଚରାଉଚରା। ସେପଟେ ଡିସିପି କହିଛନ୍ତି ଏତଲାରେ ନାଁ ନଥିବା ଲୋକଙ୍କୁ ବି ଜେରା ହେବ। ଆଉ ମହିଳା କମିଶନ କହିଛନ୍ତି ଯେ ସେପ୍ଟେମ୍ବର 21 ତାରିଖରେ ଓଟିଭି ଏମଡି ହାଜର ନ ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ଏହି ଘଟଣାରେ ରାଜଭବନରେ ଫେରାଦ ହୋଇଛି ଷ୍ଟେଟ୍ ପ୍ରୋଗ୍ରେସିଭ ଓମେନ୍ ଫୋରମ୍। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଲମ୍ବିଲା ତଦନ୍ତ। ଏତଲାରେ ନାଁ ନଥିବା ଲୋକଙ୍କୁ ବି ପଚରାଉଚରା କରାଯିବ। ମହିଳା ଥାନାରେ ଓଟିଭିର ଆଉଟପୁଟ ହେଡ୍ଙ୍କୁ ପଚରାଉଚରା କରିଛି ପୋଲିସ। ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ଭିତ୍ତିରେ ପଚରାଉଚରା ହୋଇଛି। ଓଟିଭିର ଇନପୁଟ ମୁଖ୍ୟଙ୍କୁ ମଧ୍ୟ ପଚରାଉଚରା କରିସାରିଛି ପୋଲିସ। ଘଟଣା ସହ ସମ୍ପୃକ୍ତ ସାକ୍ଷୀମାନଙ୍କୁ ଜେରା ଏବଂ ଚିହ୍ନଟ ଚାଲିଛି। ଶିଶୁ ସୁରକ୍ଷା ଅଧିକାର କମିଶନ ବି ନୋଟିସ କରିଛନ୍ତି। ହେଲେ ତଦନ୍ତକାରୀ ଅଫିସର ଓ କିଛି ସାକ୍ଷୀ କରୋନାରେ ଆକ୍ରାନ୍ତ ଥିବାରୁ ସମୟ ମାଗିଛୁ ବୋଲି କହିଛନ୍ତି ଡିସିପି। ସେହିପରି ଏହି ମାମଲାରେ ସେପ୍ଟେମ୍ବର 21ରେ ପକ୍ଷ ରଖିବାକୁ ଓଟିଭି ଏମଡିଙ୍କୁ ନୋଟିସ ଦିଆଯାଇଛି। ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ଭିତ୍ତିରେ ଜାଗି ମଙ୍ଗତ ପଣ୍ଡାଙ୍କୁ ନୋଟିସ ହୋଇଛି। 21 ତାରିଖରେ ହାଜର ନ ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। 15 ଦିନରେ ତଦନ୍ତ ରିପୋର୍ଟ ଦେବାକୁ ପୋଲିସକୁ ଚିଠି ଲେଖାଯାଇଛି ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା।
ଭିକ୍ଟିମର ମା ଯେଉଁ କମ୍ପ୍ଲେନ୍ କରିଥିଲେ ଆଉ ପେନ୍ ଡ୍ରାଇଭ୍ ଦେଇଥିଲେ, ତାକୁ ବେସ୍ କରି ଆମେ ଯାହାଙ୍କ ଏଗନେଷ୍ଟରେ ସେ କମ୍ପ୍ଲେନ୍ କରିଛନ୍ତି ଜାଗି ମଙ୍ଗତ ପଣ୍ଡାଙ୍କ ବିରୁଦ୍ଧରେ, ଆମେ ତାଙ୍କୁ ପର୍ସନାଲ ଆପିଆରେନ୍ସ ଡାକିଛୁ 21 ତାରିଖକୁ ଏବଂ ଏହା ସହିତ ଡିସିପିଙ୍କୁ ମଧ୍ୟ ଚିଠି ଲେଖିଛୁ ଇମିଡ଼ିଏଟ୍ ଆକ୍ସନ୍ ଟେକଅପ୍ କରିବା ପାଇଁ।
ଇନଭେଷ୍ଟିଗେସନ ଅଫିସର ଅଛନ୍ତି, ସେ ବିଭିନ୍ନ ଦିଗ ଯାଞ୍ଚ କରୁଛନ୍ତି। ଫରେନ୍ସିକ୍ ଟିମ୍କୁ ବି ନିୟୋଜିତ କରାହେଇଛି। ତ ବିଭିନ୍ନ ପ୍ରକ୍ରିୟା ଦେଖିକି ଆଇଏ ଯେତେବେଳେ ସବୁ ନିର୍ଣ୍ଣୟରେ ପହଞ୍ଚିବେ, ସେତେବେଳେ ସେ ତାଙ୍କ ତଦନ୍ତ ପ୍ରକ୍ରିୟା ଯାହା ହେଲା ତାକୁ କୋର୍ଟକୁ ଜଣାଇବେ। ଯେତେବେଳେ ତଦନ୍ତ କରାଯାଏ, ଏଫଆଇଆର୍ ନାଁ ଥିବ ତାକୁ ହିଁ ପଚରାଯାଏ ସେମିତି ନୁହେଁ। ଏଫଆଇଆର୍ ସମ୍ବନ୍ଧିତ କୌଣସି ଜିନିଷ ଯାହା ପାଖରେ ବି ଆମକୁ ଲାଗିବ ଆମ କେସ୍ ଇନଭେଷ୍ଟିଗେସନ ଆବଶ୍ୟକତା ରହିବ, ପୋଲିସ ତାକୁ ପଚରାଉଚରା କରିଥାଏ।
ସେପଟେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ରାଜଭବନରେ ଫେରାଦ ହେଲା ଷ୍ଟେଟ୍ ପ୍ରୋଗ୍ରେସିଭ ଓମେନ୍ ଫୋରମ୍। ଓଟିଭିର ପରିଚାଳନା ନିର୍ଦ୍ଦେଶିକା ନିଜ କର୍ମଚାରୀଙ୍କୁ ସୁରକ୍ଷା ଦେଇ ଘଟଣାକୁ ଚାପି ଦେବାକୁ ଚେଷ୍ଟା କରୁଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଫୋରମର ଅଧ୍ୟକ୍ଷା ମମତା ସାମନ୍ତରାୟ। ପୋଲିସ ତଦନ୍ତ କରି ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉ, ନଚେତ ଆଗକୁ ଆନ୍ଦୋଳନ ହେବ ବୋଲି ଫୋରମ କହିଛି।
ତଥ୍ୟକୁ ଜାଣି ଶୁଣିକିରି, କାନରେ ଶୁଣିକିରି ବି ମ୍ୟାଡ଼ାମ ଜାଗି ମଙ୍ଗତ ପଣ୍ଡା ଯିଏ ଓଟିଭିର ପରିଚାଳିକା, ସେ ତଥ୍ୟକୁ ଲୁଚେଇଛନ୍ତି, ପୋଲିସ ଆଗରେ ପ୍ରକାଶ କରିନାହାନ୍ତି। ପୋଲିସ କି ଡାକିକି ଆଗେ ତାଙ୍କ ଦୋଷୀ, ତାଙ୍କର ଯେ କର୍ମକର୍ତ୍ତା ଭୁଲ କରିଛନ୍ତି ତାକୁ ହ୍ୟାଣ୍ଡ ଓଭର କରିନାହାନ୍ତି।
ଦିନକୁ ଦିନ ଜଟିଳ ହେଉଛି ମାମଲା। ଘଟଣା ଉପରୁ ଏଯାଏ ହଟି ପାରିନି ପରଦା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।